ଏଇଠୁ ଦେଖିପାରୁଥିବେ ପୁରା ଭିଉଟା। Hi friends, welcome to a new vlog. ଆଉ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଦେଓଗାଁ ଘସିପୁରା ମଝିରେ, ଯେଉଁ ଆକ୍ଚୁଆଲି ପ୍ରପର୍ ଜାଗାଟା ତ ଜାଣିନି, କିନ୍ତୁ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ବହୁତ ସୁନ୍ଦର ମନ୍ଦିର ତିଆରି କରିଛନ୍ତି। ଆଉ ଚାରିପାଖ ଦୃଶ୍ୟ ବି ପୁରା ପରିବେଶ ବି ବହୁତ ସୁନ୍ଦର ଅଛି। ତ ଏଇ ଭିଡ଼ିଓଟି ଆପଣ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର ପୁରା ପରିଦର୍ଶନ ଦେଖେଇଦେବି। ତ ଏଇଟା ଦେଖିପାରୁଥିବେ ତାଙ୍କର ମନ୍ଦିରର ମେନ୍ ଗେଟ୍ଟା। ଆକ୍ଚୁଆଲି ନୂଆପଡ଼ା, ସ୍ଥାନର ନାଁ ନୂଆପଡ଼ା, ବଳରାମପୁର, ଜିଲ୍ଲା କେନ୍ଦୁଝର। ପ୍ରବେଶ ଦ୍ୱାରଟା, ତା ମେନ୍ ଗେଟ୍ ତ ବନ୍ଦ ରହିଯାଇଛି। ଆଉ ସାଇଡ଼୍ ସାଇଡ଼୍ ଆସିବେ, ଲେଫ୍ଟ ସାଇଡ଼୍ ଗୋଟେ ନଳକୂଅ ଅଛି, ଯେଉଁଟାକି ଗୋଡ଼ ହାତ ଧୋଇବା ପାଇଁ। ଆଉ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆନନ୍ଦ ବଜାର ଆଉ ଗଣେଶ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିରକୁ ରାସ୍ତା ବି ଅଛି। ଭଲ ମନ୍ଦିରଟା ପୁରା ମାହୋଲ ମାନେ ବହୁତ ବଢ଼ିଆ ଲାଗୁଛି ମନ୍ଦିରକୁ ଆସି। ଏଇଠି ଦେଖିପାରୁଥିବେ, ଏଇପଟେ ପ୍ରବେଶ କରିବ। ଏଇପଟେ ତାଙ୍କ ଦ୍ୱାରଟା ଅଛି, ଏଠି ପ୍ରବେଶ କରିକି ଯିବ। ତ ଏଇଟା ଦେଖିପାରୁଥିବେ ଦେଓଗାଁର ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ଭିତରେ ଯେଉଁ କ୍ୟାମେରା ମନା, ଫଟୋ ଉଠେଇବା ଆଉ ଭିଡ଼ିଓ ରେକର୍ଡ଼ିଂ ବି ମନା ଅଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ସାଇଡ଼୍ରେ ମଣ୍ଡପ ବି ଅଛି, ଦେଖନ୍ତୁ। ଏଇଟା କିଛି ମାନେ ମେଳା ଫେଳା ଟାଇପ୍ର କରୁଥିବେ ସାୟଦ। ଆଉ ଗଛ ଲାଗି ପୁରା ସୁନ୍ଦର ଜାଗା ହେଇଛି। ତ ଏପଟ ସାଇଡ଼୍ ବି ମୁଁ ଦେଖେଇ ଦେଉଛି, ଏଠି ବି ମନ୍ଦିର ଅଛି, କିନ୍ତୁ ମେନ୍ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିରଟା। ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର କରିଛନ୍ତି। ଗୋଟେ ଲେଫ୍ଟ ସାଇଡ଼୍ରେ ତାଙ୍କର ଅଫିସ୍। ତାପରେ ଏଇଟା ଗୋଟେ ସାଇଡ଼୍ ମନ୍ଦିର, କ'ଣ ମନ୍ଦିର ଜଣା ପଡ଼ୁନି। ତ ଏଇନା ମନ୍ଦିରର ଚାରିପାଖ ଆମେ ପଛପଟେ ପଳେଇ ଆସିଛୁ। ଦେଖିପାରୁଥିବେ ବହୁତ ଉଚ୍ଚା କରିକି ବନେଇଛନ୍ତି, ଯାହା ହଉ। ଏପଟ ସାଇଡ଼୍ରେ କିଛି ଘର ବନେଇଛନ୍ତି, ଆକ୍ଚୁଆଲି ବାଥରୁମ୍ ଫାଥରୁମ୍ ଟାଇପ୍ର କିଛି ରହିବା ପାଇଁ ପୂଜାରୀମାନଙ୍କର ଘର। ତ ଏପଟେ ମୁଁ ପଳେଇ ଆସିଲୁ ଏଇନା ସାଇଡ଼୍ରେ ମନ୍ଦିରର। ସେପଟେ ମନ୍ଦିର ଭିତରେ ବି ରିଲ୍ସ କରୁଛନ୍ତି। ତ ଏପଟେ ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିର ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ କେଉଁ ଦେବାଦେବୀଙ୍କ ମନ୍ଦିର ଏଇଟା ଜାଣିପାରୁନୁ। ସେଇଟା କିନ୍ତୁ ମେନ୍ ମନ୍ଦିର ଯେଉଁଟାକି ସେ ଜଗନ୍ନାଥ ମନ୍ଦିର, ସେଇଟା ଆପଣମାନଙ୍କୁ ଭିତରୁ ମୁଁ ଦେଖେଇ ପାରିନଥିଲି, କାହିଁକିନା ଭିତରେ କ୍ୟାମେରା ଆଲାଉ ନାହିଁ ନା। ସେପଟେ ସାଇଡ଼୍ରେ ବି ସୁନ୍ଦର ସବୁ ପ୍ରକାର ଗଛ ଲଗେଇଛନ୍ତି। ଗଛ ଲଗେଇକି ମାନେ ଭଲ କରିଛନ୍ତି ପୁରା, ମାନେ କେଉଁ ଟ୍ରଷ୍ଟ ତରଫରୁ ତାଙ୍କର କରିଛନ୍ତି, ଟ୍ରଷ୍ଟ ତରଫରୁ। ଆଉ ଏତେ ବଢ଼ିଆ ମନ୍ଦିର କରିଛନ୍ତି। ସେଇଠି ମୁଁ ଦେଖେଇ ଦେଉଛି ଏଠି ପୁରା ମନ୍ଦିରଟା, ତିନୋଟି ମନ୍ଦିର କରିଛନ୍ତି। ଉପରେ ଦେଖିବେ ବାନା ଉଡ଼ୁଛି। ଇଏ ବି ଗୋଟେ ମଣ୍ଡପ ବନେଇଛନ୍ତି ତାଙ୍କର, ଯେଉଁଟାରେ କି ପ୍ରାୟ ବୋଧେ ପୂଜା ଫୂଜା ଟାଇମ୍ରେ ଜଗନ୍ନାଥ ରଥଯାତ୍ରା ସବୁ ଏଇଠି ହିଁ ସବୁ କିଛି କାର୍ଯ୍ୟକ୍ରମ ତାଙ୍କର ହୋଇଥିବ। ତାପରେ ଏପଟେ ରୋଷ ଘର, ଯେଉଁଟାକି ସର୍ବସାଧାରଣ ପ୍ରବେଶ ନିଷେଧ, ଏମାନେ ହିଁ ରୋଷେଇ କରିକି। ଏଇଠି ହେଉଛି ଆନନ୍ଦ ବଜାରଟା। ଫିଲହାଲ ତ ବୋଧେ ଆଜି ବନ୍ଦ ଅଛି ଆନନ୍ଦ ବଜାର। ଦେଖିପାରୁଥିବେ ବହୁତ ବଡ଼ ଆନନ୍ଦ ବଜାରରେ, ଏଇଠି ପ୍ରସାଦ ସେବନ କରିବେ। ତ ଏଇଟା ଗୋଟେ ବି କନଷ୍ଟ୍ରକ୍ସନ୍ ଚାଲିଛି ନୂଆ ମନ୍ଦିରଟେ। ଆଉ ଏପଟେ ହେଉଛି ମଣ୍ଡପଟା ଅଛି, ଯେଉଁଟାକି ମାନେ ଏବେ ତ ସିମେଣ୍ଟ ଫିମେଣ୍ଟ ସବୁ ରଖିଛନ୍ତି ଫିଲହାଲ। ଏଇଠି ଯଜ୍ଞ ଫଜ୍ଞ ଆଉ ପାଇଁ ମଣ୍ଡପ ବୋଧେ।
ଏଇଟା ଆକ୍ଚୁଆଲି ଦେଖିପାରୁଥିବେ ପୁରା ଜଗନ୍ନାଥ ମନ୍ଦିର ଫ୍ରଣ୍ଟରୁ। ଆଉ ସେପଟ ସାଇଡ଼ରେ ଅଛି ତିନିଟି ମନ୍ଦିର, ଯେଉଁଟାକି ରାମ ମନ୍ଦିର, ଶିବ ମନ୍ଦିର, ଆଉ ସେଇଟା ତ ଆପଣମାନଙ୍କୁ ଦେଖେଇଥିଲି ଆନନ୍ଦ ବଜାର। ସାଙ୍ଗମାନେ ଦେଖିପାରୁଥିବେ, ଏବେ ମନ୍ଦିର ପରିଦର୍ଶନ ସରିଲା ଆଉ ଦର୍ଶନ ବି ସରିଗଲା। ତ ଭିଡ଼ିଓ ଟିକେ ଏଇଠିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।